ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ବିଭିନ୍ନ ମୌଜାରେ ଗତ 2021-22 ଖରିଫ ଋତୁରେ ବନ୍ୟା ଯୋଗୁଁ ପ୍ରଭାବିତ ଚାଷୀମାନଙ୍କୁ କ୍ଷୟକ୍ଷତି ପ୍ରଦାନରେ ତହସିଲ ପକ୍ଷରୁ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମର ଯେଉଁ 2021-22ରେ ଯେଉଁ ଖରିଫ ଋତୁରେ ଧାନ ଚାଷ ହେଇଥିଲା, ସେଇଟା ବନ୍ୟା, ପ୍ରବଳ ବନ୍ୟାରେ ଧୋଇ ଯାଇଥିଲା। ତାକୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ସହାୟତା ରାଶି ଏକର ପିଛା 5400 ଟଙ୍କା ହିସାବରେ ସେ ଡିକ୍ଲେୟାର କରିଥିଲେ, ଯେଉଁଟାକି ଆର୍ଆଇଙ୍କ ଆର୍ଆଇ ସୁଶ୍ରୀ ସ୍ୱର୍ଣ୍ଣଲତା ସେଠୀ, ସିଏ ତାଙ୍କୁ ଆଉ ଜଣଙ୍କ ଜମି ଆମ ନାଁରେ, କିନ୍ତୁ ଆମ ଜମିକି ଆଉ ଜଣଙ୍କ ନାଁରେ ପକାଇ ସେ ପଇସାକୁ ସେ ତାକୁ ହଡ଼ପ କରିଛନ୍ତି।
ଧର୍ମଶାଳା ତହସିଲଦାର ଓ ସମ୍ପୃକ୍ତ ମୌଜାର ତତ୍କାଳୀନ ଆର୍ଆଇ ସ୍ୱର୍ଣ୍ଣଲତା ସେଠୀ ମିଳିମିଶି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ନେଇ ଚାଷୀମାନେ ଗତ ମାର୍ଚ୍ଚ 23 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଆକାରରେ ଜଣାଇଥିଲେ। ଏଥିସହ ଘଟଣାର ତଦନ୍ତ କରି କ୍ଷତିଗ୍ରସ୍ତ ପ୍ରକୃତ ଚାଷୀମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଜିଲ୍ଲାପାଳ ଘଟଣାର ତଦନ୍ତ କରି ସମ୍ପୃକ୍ତ ଆର୍ଆଇଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି।
ଆମ ପଇସାକୁ ଅଲଗା ଲୋକ ହଡ଼ପ କରିଛନ୍ତି। ଆମ ଡକ୍ୟୁମେଣ୍ଟ ଆମେ ଆର୍ I ଅଫିସରେ ଦେଇଥିଲୁ। ସଦନ ଗୋଟେ ପିଲା, ସିଏ ଆର୍ I ଅଫିସରେ କାମ କରୁଥିଲା, ତାକୁ ବି ଆମେ ଦେଇଥିଲୁ। ଦେଲା ପରେ ଆମେ ବର୍ଷେ ଦୌଡ଼ିଲା ପରେ ବି ଆମର ଫଳ ଶୂନ। ତେଣୁ ଆମେ ଜାଣିବା ପାଇଁ ପାଇଲୁ, ମୋ ପଇସାଟିକି ମୋ ଖାତା ନମ୍ବର, ପ୍ଲଟ୍ ନମ୍ବରରେ ଅଲଗା ଲୋକ ଗୋଟେ, ସେ ରାମଚନ୍ଦ୍ର ସାହୁ, ରତନପୁର, ତା ରାମଚନ୍ଦ୍ର ରାଉତ, ସେ ପଇସା ଉଠେଇଥିବାର ଆମେ ଖବର ପାଇଛୁ।
ଗତ 2021-22 ବର୍ଷରେ ବନ୍ୟା ଯୋଗୁଁ ଧର୍ମଶାଳା ତହସିଲ ଅଭୟପୁର, ବମ୍ଫୁ, ଦକ୍ଷିଣ ଶାସନ, ଶଙ୍ଖାରିଡିହ, ମଙ୍ଗରାଜପୁର, ଚକ୍ରୋଡ଼ା, ପାଟପୁର ଆଦି ମୌଜାରେ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଥିଲା। ରାଜସ୍ୱ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଧର୍ମଶାଳା ତହସିଲ ପକ୍ଷରୁ ସମ୍ପୃକ୍ତ ମୌଜାର ଆର୍ଆଇ ସ୍ୱର୍ଣ୍ଣଲତା ସେଠୀଙ୍କୁ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସମ୍ପୃକ୍ତ ଆର୍ଆଇ କ୍ଷୟକ୍ଷତି ଆକଳନ ନ କରି କାର୍ଯ୍ୟାଳୟରେ ବସି ତହସିଲଦାରଙ୍କ ସଲାସୁତୁରାରେ ଅଣଚାଷୀମାନଙ୍କ ନାମରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିନେଇଥିବା ନେଇ ଅଭିଯୋଗ ହୋଇଛି। ବନ୍ୟା କ୍ଷୟକ୍ଷତି ପାଇଁ ଏକର ପିଛା 5400 ଟଙ୍କା ଲେଖାଏଁ ରାଜସ୍ୱ ବିଭାଗ ପକ୍ଷରୁ 44,00,661 ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ ଏମାନଙ୍କ ମଧ୍ୟରୁ ଅଣଚାଷୀଙ୍କ ନାମରେ ଚିଠା ପ୍ରସ୍ତୁତ କରି ଉଭୟ ତହସିଲଦାର ସ୍ୱାଗତ ଦାସ ଓ ଆର୍ଆଇ ସ୍ୱର୍ଣ୍ଣଲତା ସେଠୀ ଲକ୍ଷାଧିକ ଟଙ୍କା ହଡ଼ପ କରିନେଇଥିବା ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଏବେ 4 ଦିନ ତଳେ କଲେକ୍ଟର ଅଫିସ୍ ଯାଇ ଡାଇରେକ୍ଟ କଲେକ୍ଟରଙ୍କୁ ଦେଖା କରି ତାଙ୍କୁ ସବୁ ବିଷୟରେ ଜଣାଇଲୁ, ଅବଗତ କରାଇଲୁ ଏବଂ ତାଙ୍କର ଡକୁମେଣ୍ଟ ସବୁ ସବମିଟ୍ କଲୁ କଲେକ୍ଟରଙ୍କ ପାଖରେ। ତାଙ୍କୁ ଏହି ବିଷୟରେ କହିଲୁ, ହଡ଼ପ କରିଥିବା ପଇସା ଏବଂ ଆରଟିଆଇ ଆକ୍ଟରେ ରିପୋର୍ଟ ମାଗିଥିଲୁ, ଯେଉଁ ଆମ ତହସିଲ ତରଫରୁ ଆରଟିଆଇ ରିପୋର୍ଟ ଦେଇଥିଲେ, ତାର ଏକ କେତା ନକଲ ତହସିଲ ଏଇ ଯେଉଁ କଲେକ୍ଟର ଅଫିସରେ ଦେଇକି ତାଙ୍କୁ କହିକି ଆସିଛୁ। କଲେକ୍ଟର କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଲେ, 7 ଦିନ ଭିତରେ ଆର ତଦନ୍ତ କରିକି ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଆମକୁ।
ତଦନ୍ତରେ ଆର୍ଆଇ ଦୋଷୀ ବୋଲି ପ୍ରମାଣିତ ହେବା ପରେ ସମ୍ପୃକ୍ତ ଆର୍ଆଇ ସ୍ୱର୍ଣ୍ଣଲତା ସେଠୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯିବା ସହ ତାଙ୍କ ପାଖରୁ ଟଙ୍କା ଆଦାୟ କରାଯିବ ଏବଂ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଏବେ ଏଇ କମ୍ପ୍ଲେଣ୍ଟ ପାଇଥିଲୁ କି କିଛି ଅନିୟମିତତା ହେଲା। ସେ ଉପରେ ଆମର ସବ୍ କଲେକ୍ଟର ଲେଭେଲ୍ ଗୋଟେ ଇନକ୍ୱାରି ଆମେ କରାଇଥିଲୁ। ସେ ଇନକ୍ୱାରିରେ ବାହାରିଲା କି ଯେଉଁ ଆମର ଆର୍ I ଅଛି, they have conducted some massive mistakes। ତ ସେ ନେଇକି ତାଙ୍କର ଅଲରେଡ଼ି ସସ୍ପେନ୍ସନ୍ ଅର୍ଡ଼ର ବାହାରି ଯାଇଛି। ଡିପି ହେବ। ଫାର୍ଷ୍ଟ ଇଏ ଯେଉଁ ଟଙ୍କା ଅଛି, ତା ରିକଭରି ପ୍ରୋସିଡ଼ିଂ ଆରମ୍ଭ କରିବ। ମୋ ପାଖରେ ଯେଉଁ ଆସିଥିଲା କି କିଛି ଜନମାନଙ୍କ ଯେଉଁ ଟଙ୍କା ଅଛି, ସେ ଅଲଗା ଯେଉଁ ଜନମାନଙ୍କ ଅଛନ୍ତି, ତାଙ୍କ ନାଁ ଏଣ୍ଟ୍ରି ହେଇଯାଇଥିଲା। ତା ଉପରେ ଇନକ୍ୱାରି ହେଲା। RI has already been done this thing ଯେଉଁ ଅଛି, ତା ସସ୍ପେନ୍ସନ୍ ହେଇଗଲା। ଫର୍ଦର ଚାଲିବେ। और जो ଆମର ଯେଉଁ ପ୍ରିଲିମିନାରୀ ରିପୋର୍ଟ ଯେଉଁ ଆସିଲା, ସେ ଅନୁସାରେ ତାର ମିଷ୍ଟେକ୍ ଥିଲା, ସସ୍ପେନ୍ସନ୍ ଆମେ ପ୍ଲେସ୍ କରିଦେଲୁ। ଫର୍ଦର ଯେଉଁ ଯେଉଁ ଡିଟେଲ୍ ରହିବେ, ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।
ଯାଜପୁରରୁ ଗୁଲାମ ଗସ୍, ଓଟିଭି।